ଆସିବା ସମ୍ପୂର୍ଣ୍ଣ ଖବରକୁ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଡିପ୍ ଡିପ୍ରେସନରେ ପରିଣତ ହୋଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବାର ସମ୍ଭାବନା ରହିଛି, ଯାହାର ନାମ ଦିଆଯାଇଛି କ୍ୟାଣ୍ଟ। ଆଜି ରାତି ସୁଦ୍ଧା କ୍ୟାଣ୍ଟ ମ୍ୟାଁମାରର ଉତ୍ତର ଦିଗରେ ପହଞ୍ଚିବ। ପରେ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳ ଆଡ଼କୁ ଆସିବ। 26 କିମ୍ବା 27 ତାରିଖ ଆଡ଼କୁ ଏହାର ପ୍ରଭାବ ଅନୁଭୂତ ହେବ। ସେପଟେ ଅକ୍ଟୋବର ମାସରେ ଲଘୁଚାପ ଆସୁଥିବା ଦେଖି ଉପକୂଳିଆ ଅଞ୍ଚଳ ଲୋକଙ୍କ ମନରେ ଛନକା ପଶିଛି।
ବଙ୍ଗୋପସାଗରରେ କ୍ୟାଣ୍ଟ ଆଗଉଛି ମିଆଁମାର ଆଡ଼କୁ। ଏ ହେଉଛି ତାର ଆନିମେସନ ଗତିପଥ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଏହି ଲଘୁଚାପ ଡିପ୍ ଡିପ୍ରେସନର ରୂପ ନେଇଥିବା ବେଳେ 24 ଘଣ୍ଟା ଭିତରେ ଏହା ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ରେ ପରିଣତ ହେବ। ଏହି ସାମୁଦ୍ରିକ ଝଡ଼ର ନାଁ ରଖାଯାଇଛି କ୍ୟାଣ୍ଟ। ଆଜି ସକାଳ 8:30 ସୁଦ୍ଧା କ୍ୟାଣ୍ଟ ଗୋପାଳପୁର ବନ୍ଦରରୁ ପୂର୍ବ ଦକ୍ଷିଣ ପୂର୍ବ ଦିଗର 950 କିଲୋମିଟର ଦୂର ଓ ପୋର୍ଟ ବ୍ଲେୟାର ଠାରୁ 360 କିଲୋମିଟର ଦୂରରେ ରହିଛି। 26 ଓ 27 ତାରିଖ ଆଡ଼କୁ ଓଡ଼ିଶାରେ ଏହାର ପ୍ରଭାବ ଅନୁଭୂତ ହେବ। ଏହି ସମୟରେ ପବନର ଗତି ବଢ଼ିବାର ଆଶଙ୍କା ମଧ୍ୟ ରହିଛି। ଏନେଇ ରାଜ୍ୟର ସମସ୍ତ ବନ୍ଦରଗୁଡ଼ିକରେ 1 ନମ୍ବର ସତର୍କ ସଂକେତ ଜାରି କରାଯାଇଛି। ଏହା ଉତ୍ତର ପୂର୍ବ ଦିଗରେ ଗତି କରୁଥିବାରୁ ଆଜି ସନ୍ଧ୍ୟା ସୁଦ୍ଧା ଉତ୍ତର ମିଆଁମାର ଉପକୂଳକୁ ଛୁଇଁବା ସହିତ ପରେ ପରେ ଏହା ଉତ୍ତର ପଶ୍ଚିମ ଦିଗକୁ ମୁହାଁଇବ। ତେଣୁ ସମୁଦ୍ରକୁ ନ ଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ପାଣିପାଗ ବିଭାଗ ପକ୍ଷରୁ ସତର୍କ କରାଯାଇଛି।
ଯାହା ପ୍ରିଲିମିନାରୀ ଆନାଲିସିସ୍ ଜଣାପଡ଼ୁଛି, ଓଡ଼ିଶା ଉପରେ ତାର ପ୍ରଭାବ ରହିବାର ଅଧିକ ସମ୍ଭାବନା ରହୁଛି। କାରଣ ଓଡ଼ିଶାରେ 26 ତାରିଖରୁ ପ୍ରଭାବ ଅନୁଭୂତ ହୋଇପାରେ, 27 28ରେ ପ୍ରଭାବ ଅଧିକ ରହିବାର ସମ୍ଭାବନା ରହୁଛି। କିନ୍ତୁ ଆମେ 24 ତାରିଖରେ ହିଁ କ୍ଲିୟର କରିପାରିବୁ। କିନ୍ତୁ ଏଇଟା ପ୍ରିଲିମିନାରୀ ଆନାଲିସିସ୍ ଯାହାଟା ଇଣ୍ଡିକେସନ୍ ହେଉଛି, ଓଡ଼ିଶାରେ ପ୍ରଭାବ ରହିପାରେ।
ବିଗତ ଦିନରେ ଅକ୍ଟୋବର ମାସରେ ସୃଷ୍ଟି ହୋଇଥିବା ଲଘୁଚାପ ବାତ୍ୟାର ରୂପ ନେଇଥିବାରୁ ଉପକୂଳ ଅଞ୍ଚଳରେ ଲୋକଙ୍କ ମନରେ ଛନକା ପଶିଲାଣି। ବିଶେଷ କରି 1999 ଅକ୍ଟୋବରର ମହାବାତ୍ୟା ଓ 2013ରେ ଏହି ମାସରେ ଫାଇଲିନ୍ ଯୋଗୁଁ ଗଞ୍ଜାମ ଜିଲ୍ଲାବାସୀ ବେଶ୍ କ୍ଷତିଗ୍ରସ୍ତ ହୋଇଥିଲେ। ତେଣୁ ପୁଣି ଅକ୍ଟୋବରରେ ଲଘୁଚାପକୁ ନେଇ ବ୍ରହ୍ମପୁର, ଗୋପାଳପୁର ବାସିନ୍ଦା ଭୟଭୀତ ହୋଇ ରହିଛନ୍ତି।
ଅକ୍ଟୋବର ମାସ ଆସିଲେ ବେଶୀ ଭୟ ଲାଗୁଛି। ଗଲା 4 ବର୍ଷ ଗ୍ୟାପ୍ରେ ଗୋଟେ ଥର ଏମିତି ଆସିଥିଲା, 1999ରେ ଆସିଥିଲା, ତାପରେ 2013ରେ ଆସିଥିଲା, ବାତ୍ୟା ଆସିଥିଲା। ସେଥିପାଇଁ ଏବେ ବି ସେମିତି କ'ଣ ହବ ପରା ବୋଲି ଗୋଟେ ଭୟ ଲାଗୁଛି।
1999 ମସିହାରେ ଗୋଟିଏ ବାତ୍ୟା ଆସିଥିଲା, ସେ ବାତ୍ୟା ଦେଖିଥିଲୁ। 2013 ମସିହାରେ ଯେଉଁ ଗୋଟିଏ ବାତ୍ୟା ଆସିଥିଲା, ସେ ବାତ୍ୟା ମଧ୍ୟ ଦେଖିଥିଲୁ। ବର୍ତ୍ତମାନ ଗୋଟିଏ ବାତ୍ୟା ଆସିବାକୁ ଅଛି, ସେଥିପାଇଁ ଟିକେ ଆମକୁ ଭୟ ଲାଗୁଛି।
ଏପରି ହେଲେ କେବଳ ଭଗବାନ ହିଁ ଭରସା ବୋଲି ସେମାନେ କହିଛନ୍ତି। ଆଜି ରାଜ୍ୟରେ କେତେକ ଅଞ୍ଚଳରେ ପାଗ ଶୁଖିଲା ଥିଲେ ବି ଆକାଶ ମେଘାଚ୍ଛନ୍ନ ରହିଛି। ତାପମାତ୍ରାରେ ବି କିଛିଟା ହ୍ରାସ ପାଇଛି। ତେବେ ଲୋକେ ଆତଙ୍କିତ ନ ହେବା ଲାଗି କୁହାଯାଇଛି। ବ୍ୟୁରୋ ଇନପୁଟ ସହ ବ୍ରହ୍ମପୁର ସୁରଜିତ ପଣ୍ଡା ଓ ଭୁବନେଶ୍ୱର ଦ୍ୟୁତିକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।